ପିଲାମାନେ, ଆଜିକାଲି ଆମେ ଯଦି ଆମର ସାମ୍ସ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଯିବା, ତାହେଲେ ସେଠି ଆମେ ଏଇଭଳିଆ ଗୋଟେ ପେଜ୍ ଦେଖିବାକୁ ପାଇବା। ତ ଏ ପେଜ୍ରେ କ'ଣ ଅଛି, ଏଇ ପେଜ୍ରୁ ଆମର କ'ଣ ଲାଭ ହେବ, ବର୍ତ୍ତମାନ ଆମେ ତାକୁ ଦେଖିବା। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଦେଖିପାରୁଥିବେ ଏଇ ଯେଉଁ ପୋର୍ଟାଲ, ଓକେ, ଇଏ ହେଉଛି ଆମର ଗୋଟେ ପୋର୍ଟାଲର ଫଟୋ। ଏଇ ପୋର୍ଟାଲ ଆମର କିଏ ପ୍ରସ୍ତୁତ କରିଛନ୍ତି ନା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ମାନେ ଆମର CHSE ପ୍ରସ୍ତୁତ କରିଛନ୍ତି। ଆଉ ତାର ନାଁ ଦେଇଛନ୍ତି ଶିକ୍ଷାଜ୍ୟୋତି ପୋର୍ଟାଲ। ଓକେ, ଏଟା କାହା ପାଇଁ ପ୍ରସ୍ତୁତ କରାଯାଇଛି ନା ବର୍ତ୍ତମାନ ଆମର ଯେଉଁ ପିଲାମାନେ +2 ପରୀକ୍ଷା ଦେବେ ସେଇ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଆମର ଶିକ୍ଷାଜ୍ୟୋତି ପୋର୍ଟାଲ। ଓକେ, ଆମେ ବୁଝିଗଲେ ଯେଉଁ ପିଲାମାନେ ଆମର ବର୍ତ୍ତମାନ +2 ପରୀକ୍ଷା ଦେବେ ତାଙ୍କ ପାଇଁ ଆମର ଶିକ୍ଷାଜ୍ୟୋତି ପୋର୍ଟାଲ ପ୍ରସ୍ତୁତ ହେଇଛି। ଆଉ କିଏ କରିଛନ୍ତି ନା ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ମାନେ ଆମର CHSE କରିଛନ୍ତି। ଓକେ, ଏତିକି ଆମେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା what you will learn. ତ ଆମେ ଯେତେବେଳେ ଏ ଶିକ୍ଷାଜ୍ୟୋତି ପୋର୍ଟାଲକୁ ଯିବା, ଆଉ କେଉଁମାନେ ଯିବେ ନା ଯେଉଁ ପିଲାମାନେ ବର୍ତ୍ତମାନ +2 ପରୀକ୍ଷା ଦେବେ ସେଇ ପିଲାମାନେ, ସେମାନେ ଯାଇକି what you will learn ମାନେ ତୁମେ କ'ଣ ଶିଖିବ ଏ ପୋର୍ଟାଲକୁ ଯେତେବେଳେ ଯିବ। ଓକେ, କ'ଣ କ'ଣ ଶିଖିବା ଦେଖନ୍ତୁ, ସେ ପୁରା କ୍ଲିଅର ଭାବରେ ଆମକୁ ଦେଇଦେଇଛନ୍ତି। ପ୍ରଶ୍ନ ଓ ଉତ୍ତର ପ୍ଲାଟଫର୍ମ, ଆପଣ ପ୍ରଶ୍ନ ପଚାରିବେ, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କୁ ଉତ୍ତର ଦେବେ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣ ପାଇବେ। ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି, ଆପଣ ଯେତେବେଳେ ପରୀକ୍ଷା ପାଇଁ ରେଡ଼ି ହେଉଛନ୍ତି ମନରେ ବହୁତ କିଛି ପ୍ରଶ୍ନ ଆସୁଛି, ତେଣୁ ଆପଣ ପ୍ରଶ୍ନ ଯେତେବେଳେ ଲେଖିକି ଦେବେ ଉତ୍ତର ଏକ୍ସପର୍ଟ ଟିଚରଙ୍କ ଦ୍ୱାରା ଆପଣ ପାଇପାରିବେ। ସିଏ ଗୋଟେ କଥା ଲାଭ ପାଇବେ ଆପଣ। ସେକେଣ୍ଡ ଲାଭ ହେଉଛି ଭିଡ଼ିଓ ଲେକ୍ଚର। ଓକେ, ଭିଡ଼ିଓ ଲେକ୍ଚର ମାନେ କ'ଣ? ଯେମିତି ଆପଣ ୟୁଟ୍ୟୁବରୁ ପାଠ ଭିଡ଼ିଓ ଦେଖୁଛନ୍ତି, ଠିକ୍ ସେମିତି ଆପଣଙ୍କୁ ଲେକ୍ଚର ମାନେ ଅଭିଜ୍ଞ ଲେକ୍ଚର ମାନେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ପାଠ ମଧ୍ୟ ପଢ଼େଇବେ। ଏ ଦୁଇଟା ଆମେ ସଫଳତା ପାଇବା ବା ଲାଭ ପାଇବା। ତା ଛଡ଼ା ଆହୁରି ଅଛି ଦେଖନ୍ତୁ ଏଠି PDF tips download. ଆପଣଙ୍କର ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି ଟିପ୍ସ, ସେଗୁଡ଼ାକର ମଧ୍ୟ PDF ଆପଣ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଏଇଟା ମୁଁ ଆଗରୁ ହିଁ ଆପଣଙ୍କୁ ଦେଖେଇଥିଲି, ଯୁକ୍ତ 2 ବିଗତ ବର୍ଷ ପ୍ରଶ୍ନାବଳୀ, ମାନେ ଆମର PYQ ପୂର୍ବ ବର୍ଷ ପ୍ରଶ୍ନ ସବୁ ଆମେ ପାଇପାରିବା। ତା ଛଡ଼ା ସମୂହ ପ୍ରଶ୍ନାବଳୀ, ସମୂହ ପ୍ରଶ୍ନାବଳୀ ମାନେ ଏବେ କ'ଣ ପଡ଼ିବାର ସମ୍ଭାବନା ଅଛି ସେ ସବୁ ଗୁଡ଼ାକ ମଧ୍ୟ ଆମେ ପାଇପାରିବା। ଓକେ, ଏତିକି ଆମେ ଜାଣିଗଲେ। ତ ମୋଟ ଉପରେ ଆମେ କ'ଣ ଜାଣିଲେ ନା ଗୋଟେ ପୋର୍ଟାଲ ଅଛି ଯାହା ନାଁ କି ଶିକ୍ଷାଜ୍ୟୋତି ପୋର୍ଟାଲ, ଆଉ ତାକୁ ତିଆରି କରିଛନ୍ତି ଆମର CHSE। କାହା ପାଇଁ ନା ଯେଉଁ ପିଲାମାନେ +2 ପରୀକ୍ଷା ଦେବେ ତାଙ୍କ ପାଇଁ। ଆଉ ଲାଭ କ'ଣ ମିଳିବ ନା ଏ ଚାରିଟା ଲାଭ ଯାହା ଆମେ ବର୍ତ୍ତମାନ ଡିସ୍କସନ୍ କଲେ ସେତିକି ମିଳିବ। ଓକେ, ଏତିକି ତ କାଫି, ଆଉ ଅଧିକା କିଛି ଦରକାର ନାହିଁ। ତାପରେ ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ଶିକ୍ଷାଜ୍ୟୋତି ପୋର୍ଟାଲକୁ ଆମେ ଯିବା କେମିତି, କେମିତି ଯିବା ଦେଖନ୍ତୁ। ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଏଇଠି ଦେଖନ୍ତୁ ଆମର ରହିଛି, ଏଇଟା ହେଉଛି ତାଙ୍କର ଅଫିସିଆଲ ୱେବସାଇଟ୍ର ଆଡ୍ରେସ୍। ଆପଣ ଏଇଭଳିଆ ଲେଖିକି ଗୁଗୁଲରେ ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ। ଏଇଭଳିଆ ଲେଖିକି ଆପଣ ଗୁଗୁଲରେ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ ଦେଖେଇବ। କ'ଣ ଦେଖେଇବ? Login option. ମୁଁ କରିକି ଆପଣଙ୍କୁ ଦେଖେଇ ଦେଇଥାନ୍ତି, କିନ୍ତୁ ବର୍ତ୍ତମାନ ପିଲାମାନେ ମୁଁ ଘରେ ନାହିଁ, ମୁଁ ବାହାରେ ଅଛି। ଦେଖିଲି ଯେହେତୁ ଜରୁରୀ ଜିନିଷ, ପିଲାଙ୍କର ପରୀକ୍ଷା ବହୁତ କମ୍ ଦିନ ଅଛି, ତେଣୁ ଆପଣମାନଙ୍କ ପାଖକୁ ମୁଁ ବାହାରେ ରହିକି ବର୍ତ୍ତମାନ ପଠାଉଛି। ଆଉ ଯେତେବେଳେ ଘରକୁ ଯିବି ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ପୋର୍ଟାଲକୁ ଯାଇକି ମୁଁ କରିକି ଦେଖେଇଦେବି। ଓକେ, ତ ପୁଣି ଥରେ କହିଦେବି ଆପଣମାନଙ୍କୁ, ଆମେ ପ୍ରଥମେ ଏଇଭଳିଆ ଲେଖିକି ଗୁଗୁଲରେ ମାନେ ଟାଇପ୍ କରିବା, ତାପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଆମ ପାଖକୁ କ'ଣ ଆସିବ ନା ଆମର ଲଗ୍ଇନ୍ ଗୋଟେ ଅପସନ୍ ଆସିବ। ସେଇଥିରେ ଆମେ ଯେତେବେଳେ ଲଗ୍ଇନ୍କୁ କରିବା, ଏ ଦେଖନ୍ତୁ ଏଠି ଲେଖା ହେଇଛି କିପରି ଲଗ୍ଇନ୍ କରିବେ। ତ ଏଠି ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି, ସେଥିରେ ମୁଁ କହିଥିଲି ଆମର ଶିକ୍ଷକମାନଙ୍କ ପାଇଁ ବି ଅଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅଛି। ତ ଆମେ ଶିକ୍ଷକଙ୍କର ଦେଖିବାନି, ଆମେ ଛାତ୍ରଛାତ୍ରୀଙ୍କର ଦେଖିବା। ତ ଆମେ ପ୍ରଥମେ ଏଇଭଳିଆ ଲେଖିକି ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଆମ ପାଖକୁ ଲଗ୍ଇନ୍ ଅପସନ୍ ଆସିବ। ଲଗ୍ଇନ୍ ଏଇଠି ଦେଖନ୍ତୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମକୁ ସେ ୟୁଜର୍ ID ମାଗିବ। ଓକେ, ୟୁଜର୍ ଆଇଡ଼ିରେ ଆମେ କ'ଣ ଦେବା ନା ଆମେ +2 ଆଡ଼ମିସନ୍ କଲାବେଳେ ଆମର ସାମ୍ସର ଯେଉଁ କାଫ୍ର ବାରକୋଡ଼ ଥିଲା ସେ ନମ୍ବରଟାକୁ ଆମେ ଦେବା ଆମର ୟୁଜର୍ ID ହିସାବରେ। ଓକେ, ଦେଇସାରିଲା ପରେ ଆମକୁ ପୁଣି ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଆମେ କ'ଣ ଦେବା ନା ଏଇ ନମ୍ବରଟାକୁ ଆମେ ଦେବା 123456। ଏତିକି ଦେଇସାରିଲା ପରେ କରିକି ଆମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିସାରିଲା ପରେ ଆମେ ପାସୱାର୍ଡ଼ଟାକୁ ଚେଞ୍ଜ କରିଦେବା। ଓକେ, ଏଇଭଳିଆ ଭାବରେ କରିକି ଆମେ କ'ଣ ନା ଶିକ୍ଷାଜ୍ୟୋତି ପୋର୍ଟାଲରେ ଭାଗ ନେଇପାରିବା। ତ ଏଇଠି ଗୋଟେ କଥା, ଯେଉଁ ପିଲାମାନେ ମୁଁ ଯାହା କହିଲି ବର୍ତ୍ତମାନ ବୁଝିପାରୁନାହାନ୍ତି, ମାନେ ପ୍ରାୟ ବୁଝିପାରିନଥିବେ କେମିତି ଯିବୁ କ'ଣ କରିବୁ, କିନ୍ତୁ ସେମାନଙ୍କର ଇଚ୍ଛା ଥିବ ଶିକ୍ଷାଜ୍ୟୋତି ପୋର୍ଟାଲରେ ଭାଗ ନେବା ପାଇଁ, ସେମାନେ କ'ଣ କରିବେ ନା ନିଜ ନିଜ କଲେଜରେ ଯାଇକି କହିଦେବେ, ଯେଉଁ ବି ଆପଣଙ୍କର ସାର୍ ମ୍ୟାଡ଼ାମ୍ ଅଛନ୍ତି କିମ୍ବା ପ୍ରିନ୍ସିପାଲ ଯାହାକୁ ବି କହିବେ ଯେ ଆମେ ଶିକ୍ଷାଜ୍ୟୋତି ପୋର୍ଟାଲରେ ଲଗ୍ଇନ୍ ହେବୁ ବୋଲି, ସେମାନେ ଆପଣମାନଙ୍କୁ ବତେଇଦେବେ। ପୁରା ଡାଇରେକ୍ଟଲି ଫୋନ୍ ନେଇକି, ଆପଣ ଫୋନ୍ଟା ଧରିଥିବେ, ଫୋନ୍ରେ ବତେଇଦେବେ, ଆପଣ ଆରାମରେ ଲଗ୍ଇନ୍ ହେଇପାରିବେ। ଆଉ ମୁଁ ବି ଯଦି ଟାଇମ୍ରେ ଘରକୁ ଫେରୁଛି, ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଏଠି ଦେଖନ୍ତୁ ଲାଷ୍ଟରେ ଆମର ଲେଖା ହେଇଛି ଆଜି ଲଗ୍ଇନ୍ କରନ୍ତୁ ଏବଂ ନିଜର ଶିକ୍ଷାର ଯାତ୍ରା ଆରମ୍ଭ କରନ୍ତୁ। ତ ଯେହେତୁ ମୁଣ୍ଡ ଉପରେ +2 ପରୀକ୍ଷା, ଯଥାଶୀଘ୍ର ଆପଣ ଶିକ୍ଷାଜ୍ୟୋତି ପୋର୍ଟାଲରେ ଲଗ୍ଇନ୍ ହୁଅନ୍ତୁ ଆଉ ଯାଆନ୍ତୁ ସେଠିକି, କ'ଣ କ'ଣ ଆପଣ ଶିଖିପାରୁଛନ୍ତି ଟିକେ ନଜର କରନ୍ତୁ। ଯଦି ବଢ଼ିଆ ବଢ଼ିଆ କଥା ଆପଣ ଶିଖିପାରୁଛନ୍ତି ତ ଭଲ କଥା, ନିଶ୍ଚୟ ପରୀକ୍ଷାରେ ଆପଣ ସଫଳତା ପାଇପାରିବେ। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।